ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ସିକ୍ସ ସେମିଷ୍ଟାରର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କୋର୍ 14ରେ ଯେଉଁ ରହିଛି ଆପଣମାନଙ୍କର ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ ଦୁଇଟା କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଏକ୍ଜାମରେ ଆସିଥାଏ। ପୂର୍ବରୁ ଆମର ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆଲୋଚନା ସରିଛି। ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିକି ଦେଖିପାରିବେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଗ୍ରାମ୍ୟ ଅରଣ୍ୟ ରାଶି, ରାଶିନାମ ଜାତି ବିଭାଗ। ତ ପିଲାମାନେ, ଏ ଦୁଇଟା କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ଆମର ଗ୍ରାମ୍ୟ ଅରଣ୍ୟ ରାଶି। ତ ଦେଖନ୍ତୁ, ଶ୍ଲୋକ ନମ୍ବର 12। ଗ୍ରାମ୍ୟା ମିଥୁନ ତୁଳା ସ୍ତ୍ରୀ ଚାପାଳି ଘଟା ନିଶାସୁ ବୃଷ ମେଷୌ ମକରାଦି ମାର୍ଦ୍ଧ ସିଂହୌ ବନୌ ଦିବସେ ଅଜ ବୃଷଭୌ। ତ କ'ଣ କହିଛି ନା, ଦେଖନ୍ତୁ, ଅନ୍ୱୟରେ କ'ଣ କହିଛି? ମିଥୁନ ତୁଳା ସ୍ତ୍ରୀ ଚାପାଳି ଘଟା ଗ୍ରାମ୍ୟା ନିଶାସୁ ବୃଷ ମେଷୌ ମକରାଦି ମାର୍ଦ୍ଧ ସିଂହୌ ବନ୍ୟ ଦିବସେ ଅଜ ବୃଷଭୌ ବନୌ ଭବନ୍ତି। ଓଡ଼ିଆ ଅନୁବାଦରେ କ'ଣ କହିଛି? ମିଥୁନ, ତୁଳା, କନ୍ୟା, ବୃଷ, ଧନୁ, ବିଛା, କୁମ୍ଭ ଏଗୁଡ଼ିକ ଗ୍ରାମ୍ୟ ରାଶି ଅଟନ୍ତି। ରାତ୍ରି କାଳରେ ବୃଷ ଓ ମେଷ ରାଶି ଗ୍ରାମ୍ୟ ହୋଇଥାନ୍ତି। ମକର ପ୍ରଥମାର୍ଦ୍ଧରେ ଓ ସିଂହ ରାଶି ବନ୍ୟ ହୋଇଥାନ୍ତି। ଦିବସରେ ମେଷ, ବୃଷ ବନ୍ୟ ଓ ରାତ୍ରି କାଳରେ ଗ୍ରାମ୍ୟ ହୋଇଥାନ୍ତି। ତ ଦେଖ କ'ଣ କହିଛି ଶ୍ଲୋକଟିରେ। ବନରେ ଓ ଗ୍ରାମଚର ଭେଦରେ ରାଶିମାନଙ୍କର ସୂକ୍ଷ୍ମ ପ୍ରଭେଦ ଉପସ୍ଥାପିତ ହୋଇଛି। ମିଥୁନ ତୁଳା ସ୍ତ୍ରୀ ଚାପାଳି ଘଟାହି ମିଥୁନଶ୍ଚ ତୁଳାଚ ସ୍ତ୍ରୀ ଚ ଚାପଶ୍ଚ ଅଳିଶ୍ଚ ଘଟଶ୍ଚ ଦ୍ୱନ୍ଦ୍ୱ ସମାସ। ମିଥୁନ କ'ଣ ନା ତୃତୀୟ ରାଶି, ତୁଳା ସପ୍ତମ ରାଶି, ସ୍ତ୍ରୀ କନ୍ୟା ରାଶି ଷଷ୍ଠ ରାଶି, ଚାପ ହିଁ ନବମ ରାଶି, ଧନୁ ଅଳିଶ୍ଚ ଅଷ୍ଟମ ରାଶି, ବୃଶ୍ଚିକ ବିଛା ଘଟଃ ଏକାଦଶ ରାଶି, କୁମ୍ଭ ରାଶି। ଅତଏବ 3, 6, 7, 8, 9, 11 ଏହି ଛଅ ଗୋଟି ରାଶି ଗ୍ରାମରେ ଅଟନ୍ତି। ଏମାନେ ଏକାନ୍ତ ପ୍ରିୟ ହୋଇଥାନ୍ତି। ଏତଦ୍ ବ୍ୟତୀତ ମିଥୁନ, କନ୍ୟା, ତୁଳା, କୁମ୍ଭ ଏଗୁଡ଼ିକ ନର ରାଶି ଅଟନ୍ତି। ରାଶିଚକ୍ରର ଚିହ୍ନ ରୂପେ ସ୍ତ୍ରୀ ପୁରୁଷ ଦୁଇ ଜଣ ହେଉଛନ୍ତି ମିଥୁନ ରାଶିର ପ୍ରତୀକ। କୁମାରୀର ଚିହ୍ନ ହେଉଛି କନ୍ୟା ରାଶି। ପୁରୁଷ ନିକିତିକୁ କର୍ଣ୍ଣା ଧରିବାର ଚିହ୍ନ ହେଉଛି ତୁଳା ରାଶିର ପ୍ରତୀକ। କଳସ ଧରିଥିବା ପୁରୁଷ ହେଉଛି କୁମ୍ଭ ରାଶିର ପ୍ରତୀକ। ଧନୁ ଧରିଥିବା ପୁରୁଷଟିଏ ହେଉଛି ଧନୁ ରାଶିର ପ୍ରତୀକ। କେବଳ ବୃଶ୍ଚିକ, ବିଛା ରାଶି ବ୍ୟତୀତ ରାତ୍ରିରେ ମେଷ ଓ ବୃଷ ରାଶି ଗ୍ରାମ୍ୟରେ ଅଟନ୍ତି। ନିଶାସୁ ବୃଷ ମେଷ। ମେଷ ଓ ବୃଷ ଚାରିପାଦ ବିଶିଷ୍ଟ, ଚାରିଗଡ଼ ବିଶିଷ୍ଟ ହୋଇଥାନ୍ତି। ଏମାନେ ଘାସ ଚରନ୍ତି ବନରେ। ରାତ୍ରି ସମୟରେ ସାୟଙ୍କାଳରେ ଏମାନେ ଗ୍ରାମକୁ ଫେରନ୍ତି। ଏଣୁ ମେଷ ଓ ବୃଷ ରାତ୍ରିରେ ଗ୍ରାମ୍ୟଚର ହୋଇଥିବା ବେଳେ ଦିବସରେ ବନ୍ୟଚର ହୋଇଥାନ୍ତି। ମକର ଦ୍ୱିଶାର୍ଦ୍ଧ ସିଂହେ ବନ୍ୟୌ। ମକର ରାଶିର ପ୍ରଥମ 15 ଅଂଶ ଓ ସିଂହ ରାଶି ବନ୍ୟଚର ହୋଇଥାନ୍ତି। ଏହିପରି ଶ୍ଲୋକଟିରେ ବନ୍ୟ ଗ୍ରାମ୍ୟ ଭେଦରେ ରାଶିମାନଙ୍କ ପାର୍ଥକ୍ୟ ଦର୍ଶାଇ ଦିଆଯାଇଛି। କିନ୍ତୁ କର୍କଟ, ମୀନ ଓ ମକର ରାଶିର 15 ଅଂଶ ଜଳରେ ହୋଇଥିବାରୁ ଏମାନେ ଗ୍ରାମ୍ୟ ଓ ସରି ଗ୍ରାମ୍ୟ ବା ବନ୍ୟଚର ନୁହନ୍ତି। ଦେଖନ୍ତୁ, ନେକ୍ସଟ ରହିଛି ରାଶିନାମ ଜାତି ବିଭାଗ। କ'ଣ କହିଛି ଶ୍ଲୋକ ନମ୍ବର 13? ମୀନ କର୍କଟ ବୃଶ୍ଚିକା ବିପ୍ରାହି ସିଂହ ତୁଳା ଧନୁ କ୍ଷତ୍ରିୟାହି ଉକ୍ତାହି କୁମ୍ଭ ନର ଦ୍ୱୟ ମେଷ ବିଶା ସ୍ୟୁହି ସ୍ତ୍ରୀ ବୃଷ ମକରାହି କଥିତାଃ ଶୂଦ୍ରାହି। କ'ଣ କହିଛି ଅନ୍ୱୟରେ? ମୀନ କର୍କଟ ବୃଶ୍ଚିକା ବିପ୍ରାହି ଇତି ଉକ୍ତାହି ସିଂହ ତୁଳା ଧନୁ କ୍ଷତ୍ରିୟାହି ଇତି ଉକ୍ତାହି କୁମ୍ଭ ନର ଦ୍ୱୟ ମେଷ ବିଶା ଇତି ଉକ୍ତାହି ସ୍ୟୁହି ସ୍ତ୍ରୀ ବୃଷ ମକରାହି ଶୂଦ୍ରାହି କଥିତାଃ ଭବନ୍ତି। କ'ଣ ଦେଖନ୍ତୁ, ଓଡ଼ିଆ ଅନୁବାଦରେ କ'ଣ କହିଛି? ମୀନ, କର୍କଟ ଓ ବିଛା ରାଶି ବ୍ରାହ୍ମଣ ଜାତିର ହୋଇଥାନ୍ତି। ସିଂହ, ତୁଳା, ଧନୁ ଏଗୁଡ଼ିକ କ୍ଷତ୍ରିୟ ଜାତିର ରାଶି ଅଟନ୍ତି। କୁମ୍ଭ, ମିଥୁନ, ନରଦ୍ୱୟ, ମେଷ ଏଗୁଡ଼ିକ ବୈଶ୍ୟ ଜାତିର ଅଟନ୍ତି ହୋଇଥାନ୍ତି ତଥା କନ୍ୟା, ସ୍ତ୍ରୀ, ବୃଷ ଓ ମକର ଏଗୁଡ଼ିକ ଶୂଦ୍ର ଜାତିର ବୋଲି କୁହାଯାଇଛି। ଟିପ୍ପଣୀରେ କ'ଣ କହିଛି ଦେଖ। 1ରେ ରହିଛି, ଗ୍ରନ୍ଥାନ୍ତରେ ରାଶିମାନଙ୍କ ଜାତିଭେଦ ବିଷୟରେ ବି ଉଲ୍ଲେଖ ହୋଇଛି। ଯଥା କ'ଣ କହିଛି ଆଗକୁ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ରହିଛି ବିପ୍ର ଜାତିର ରାଶି ହେଉଛି କର୍କଟ, ବିଛା, ମୀନ। ଖରେ ରହିଛି କ୍ଷତ୍ରିୟ ଜାତିର ରାଶି ହେଉଛି ସିଂହ, ଧନୁ, ମେଷ। ଗରେ ରହିଛି ବୈଶ୍ୟ ଜାତିର ରାଶି ହେଉଛି କନ୍ୟା, ମକର, ବୃଷ। ଘରେ ରହିଛି ଶୂଦ୍ର ଜାତିର ରାଶି ହେଉଛି ତୁଳା, କୁମ୍ଭ, ମିଥୁନ। 2ରେ ରହିଛି ରାଶିମାନଙ୍କ ଜାତି ବିଷୟଟି ବିବାହ ମେଳକରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତଥା ବୈଶ୍ୟ ବିଚାରରେ ସ୍ୱାମୀ ଭୃତ୍ୟ ସମ୍ପର୍କରେ ବିଶେଷ ଭାବେ ପ୍ରୟୋଜନ ଥାଏ। ତ ପିଲାମାନେ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲେ, ସମସ୍ତେ କ୍ୱେଶ୍ଚନ୍ର ଆନ୍ସରକୁ ନେଇକି ପ୍ରିପେୟାର ହେବେ। ତ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।